ଭି.ଭି.ଯାଦବ ହେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଇଏଏସ୍ ଭି.ଭି.ଯାଦବ ହେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏସଜେଟିଏର ମୁଖ୍ୟ ପ୍ରଶାସକ ଭାବେ ନିଯୁକ୍ତି ଦେଲେ ସରକାର। ଆପଣଙ୍କୁ ଆଉଥରେ କହି ରଖୁଛୁ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବେ ହେଲେ ଭି.ଭି.ଯାଦବ। ଆଇଏଏସ୍ ଭି.ଭି.ଯାଦବ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଆଜିଠୁ ଦାୟିତ୍ୱ ନେଲେ। ଏସଜେଟିଏର ମୁଖ୍ୟ ପ୍ରଶାସକ ଭାବେ ନିଯୁକ୍ତି ଦେଲେ ସରକାର। ଭି.ଭି.ଯାଦବ ହେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଇଏଏସ୍ ଭି.ଭି.ଯାଦବ ହେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏସଜେଟିଏର ମୁଖ୍ୟ ପ୍ରଶାସକ ଭାବେ ନିଯୁକ୍ତି ଦେଲେ ସରକାର। ଆପଣଙ୍କୁ ଆଉଥରେ କହି ରଖୁଛୁ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବେ ହେଲେ ଭି.ଭି.ଯାଦବ। ଆଇଏଏସ୍ ଭି.ଭି.ଯାଦବ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଆଜିଠୁ ଦାୟିତ୍ୱ ନେଲେ। ଏସଜେଟିଏର ମୁଖ୍ୟ ପ୍ରଶାସକ ଭାବେ ନିଯୁକ୍ତି ଦେଲେ ସରକାର। ଭି.ଭି.ଯାଦବ ହେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଇଏଏସ୍ ଭି.ଭି.ଯାଦବ ହେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏସଜେଟିଏର ମୁଖ୍ୟ ପ୍ରଶାସକ ଭାବେ ନିଯୁକ୍ତି ଦେଲେ ସରକାର। ଆପଣଙ୍କୁ ଆଉଥରେ କହି ରଖୁଛୁ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବେ ହେଲେ ଭି.ଭି.ଯାଦବ। ଆଇଏଏସ୍ ଭି.ଭି.ଯାଦବ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଆଜିଠୁ ଦାୟିତ୍ୱ ନେଲେ। ଏସଜେଟିଏର ମୁଖ୍ୟ ପ୍ରଶାସକ ଭାବେ ନିଯୁକ୍ତି ଦେଲେ ସରକାର।